ଆସିଲା ବଡ ସତ, ମିଳିଲା ଚନ୍ଦ୍ରପୃଷ୍ଠର ପଥର। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୟାଗଡ଼ରେ ରହିଛି ଚନ୍ଦ୍ରପୃଷ୍ଠର ପଥର, ଯାହାକୁ ପରିକ୍ଷା କରିବେ ନାସାର ବୈଜ୍ଞାନିକମାନେ। ହଁ ଆଜ୍ଞା, ନୟାଗଡ଼ରେ ମିଳିଛି ଚନ୍ଦ୍ରପୃଷ୍ଠର ପଥର। ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଲ୍ୟାଣ୍ଡିଂ କରିବା ପରେ ଅନେକ ନୂଆ ନୂଆ ତଥ୍ୟ ଦେବା ସହ ରୋଚକ ତଥ୍ୟର ରହସ୍ୟ ମଧ୍ୟ ଖୋଲିଥିଲା, ଯାହାକୁ ନେଇ ଇସ୍ରୋକୁ ଶୁଭେଚ୍ଛା ଜଣାଇଥିଲେ ବିଶ୍ୱବାସୀ। ଶୁଭେଚ୍ଛା ସହ ଖୁସି ମଧ୍ୟ ଅଛନ୍ତି ସମସ୍ତେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚନ୍ଦ୍ରପୃଷ୍ଠର ରହସ୍ୟ ପ୍ରଜ୍ଞାନ ଏବେ ଜଣାଉଛି ବା ସେହି ମାଟିର ବିଭିନ୍ନ ତଥ୍ୟ ଦେଉଛି। କିନ୍ତୁ ଅନେକ ଦିନ ଆଗରୁ ଏହି ପଥର ନୟାଗଡ଼ରେ ରହିଛି। 39 ବର୍ଷ ପୂର୍ବେ 1984 ମସିହାରେ ଆମେରିକାରୁ ସଂଗୃହୀତ ହୋଇଥିଲା ଏହି ଚନ୍ଦ୍ରପୃଷ୍ଠର ପଥର। ହଁ ଦର୍ଶକ ବନ୍ଧୁ, 1969 ମସିହା ଜୁଲାଇ ମାସରେ ଆମେରିକାର ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିଲେ, ଆଉ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ସାଥିରେ ଆଣିଥିଲେ ଏହି ବିରଳ ପଥର, ଯାହା ବି ନୟାଗଡ଼ରେ ରହିଛି। ପରବର୍ତ୍ତୀ ସମୟରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁତ୍ର, ଯିଏକି ଓଡ଼ିଶାର ବିଶିଷ୍ଟ ଲେଖକ ସାହିତ୍ୟିକ ପ୍ରଫେସର ଡକ୍ଟର ବିକ୍ରମ ଦାସ, ଆମେରିକାରୁ ଏହି ପଥର ସଂଗ୍ରହ କରି ଓଡ଼ିଶାକୁ ଫେରିଥିଲେ, ଯାହା ଏବେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଦାଶରଥୀ ସଂଗ୍ରହାଳୟରେ ରହିଛି। ଏହି ଦୁର୍ଲଭ ପଥରକୁ ଦେଖିବା ଅନେକ ବୁଦ୍ଧିଜୀବୀ ଆସିଥାନ୍ତି, ଯାହାକୁ ନେଇ ଏବେ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବା ସହ ଗବେଷଣା କରିବାକୁ ଦାବି ହେଉଛି। Bureau report, Odisha Bhaskar.